ଯାଜପୁର ଜିଲ୍ଲାରେ ଯେଉଁ ବର୍ତ୍ତମାନ ହଇଜାର ଆତଙ୍କ ସୃଷ୍ଟି ହୋଇଛି, ଏହା ଉପରେ ଆପଣଙ୍କର ମତାମତ କ'ଣ?
ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଯାଜପୁର ଜିଲ୍ଲା ନୁହେଁ, 8 ଗୋଟି ଜିଲ୍ଲାରେ ଯାଜପୁର ଜିଲ୍ଲାରୁ ଆରମ୍ଭ ହୋଇଥିବା, ଯାଜପୁର ରୋଡ଼ ଠାରୁ ଆରମ୍ଭ ହୋଇଥିବା ଏ ହଇଜା, ଯାହାକୁ ପ୍ରଥମ ପର୍ଯ୍ୟାୟରେ ଝାଡ଼ାବାନ୍ତିରୁ ଆରମ୍ଭ ହୋଇ ହଇଜା ଏବଂ ପରବର୍ତ୍ତୀ ଅବସ୍ଥାରେ ଏକ ମହାମାରୀ ହେବାକୁ ଯାଉଛି, ଏ ସମ୍ପର୍କରେ ମତ ପଚାରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଦୁଃଖ ପ୍ରକାଶ କରୁଛି, ରାଜ୍ୟରେ ଗୋଟେ ସରକାର ଚାଲିଛି ମୁଁ ଅନୁଭବ କରୁନି। ମୁଁ ଏଇଠି କହି ରଖେ, ଆଜି ନୁହେଁ, ଆଜିକି 9 ଦିନ ଧରି ଯେଭଳି ଭାବରେ ପ୍ରଥମେ ଝାଡ଼ାବାନ୍ତି, ପରେ ନିଜେ ରାଜ୍ୟ ସରକାରଙ୍କ ଏକ ପ୍ରତିନିଧି ଦଳ କେନ୍ଦ୍ରରୁ ଆସିଥିଲେ, କେନ୍ଦ୍ରର team chief H Parameswaran Jajpur hospital ପରିଦର୍ଶନ କଲେ। ଜିଲ୍ଲାପାଳ ମହୋଦୟ ଥିଲେ, ବିଭିନ୍ନ ପ୍ରଶାସନିକ ଅଧିକାରୀ ଥିଲେ, ରାଜ୍ୟର ବଡ଼ ବରିଷ୍ଠ ଅଧିକାରୀମାନେ ଥିଲେ। ମତ ଦେଲେ କ'ଣ ଯେ ଏକ ଭୋଜିରୁ ଆରମ୍ଭ ହୋଇଛି, ଭୋଜିରୁ ଗଲେ ପର୍ଯ୍ୟାୟ। ତାପରେ 6 ଦିନ ପରେ ଗତ 2 ଦିନ ତଳେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଜୀ ଆସିଥିଲେ ଯାଜପୁର ରୋଡ଼, ଦାନଗଦି, ବିଭିନ୍ନ ଅଞ୍ଚଳ, ଯାଜପୁର ଟାଉନ, ବିଭିନ୍ନ ଅଞ୍ଚଳ ପରିଦର୍ଶନ କଲା ପରେ ଧର୍ମଶାଳା, ତାପରେ ସିଏ ଢେଙ୍କାନାଳର ଭୁବନ ଏବଂ ଆନନ୍ଦପୁର ଯାଇଥିଲେ ବୋଲି ଯାହା ସୂଚନା ମିଳେ। ଏଇ ଯେଉଁ ରୋକିବା ପାଇଁ ଆଜି ମଧ୍ୟ ଆଡ଼ମିସନ୍ ହେଉଛନ୍ତି ରୋଗୀ, ରୋଗୀ ସଂଖ୍ୟା କମ୍ ହେଇପାରେ। ପ୍ରଥମେ 200 250 ଆସୁଥିଲେ, ବର୍ତ୍ତମାନ ପ୍ରତ୍ୟେକ ଦିନ ହସ୍ପିଟାଲରେ, ଆମ ଯାଜପୁର ଜିଲ୍ଲାରେ କେବଳ ନୁହେଁ, ପ୍ରତ୍ୟେକ ହସ୍ପିଟାଲରେ, କେଉଁଝର ଆନନ୍ଦପୁର କୁହନ୍ତୁ, ଢେଙ୍କାନାଳ ଜିଲ୍ଲା ଭୁବନ, କାମାକ୍ଷାନଗର, କଙ୍କଡ଼ାପାଳ କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ହଇଜା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଚାଲୁଛି। ସରକାର ଆ ପାଇଁ ପ୍ରତିରୋଧ ପଦକ୍ଷେପ କ'ଣ ନେଇଛନ୍ତି ମୁଁ ଅନୁଭବ କରୁନି। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ମାନନୀୟା ମିସ୍ ଆଶ୍ୱସ୍ତା ଯିଏ ବସିଛନ୍ତି, ଆ ପାଇଁ କ'ଣ ନିର୍ଦ୍ଦେଶ ଦେଇଛନ୍ତି, କ'ଣ କହୁଛନ୍ତି? ଚିଫ୍ ସେକ୍ରେଟାରୀଙ୍କ କତିରେ ସେ ପ୍ରେୟାର କଲେଣି କି ଆକୁ ରୋକିବା କ'ଣ କରାଯାଇପାରିବ? ଚିଫ୍ ସେକ୍ରେଟାରୀ ମନୋଜ ଆହୁଜାଜି ଆଉ ମୁଁ କହିଛି। ଆ ପରେ ଆମର ଫୁଡ ଆଣ୍ଡ ସପ୍ଲାଏ ଡିପାର୍ଟମେଣ୍ଟର ସଚିବ ସଞ୍ଜୟ କୁମାର ସିଂଜୀ, ସମସ୍ତେ ତ non Oriya. These are the random non-Oriya officer as working in the state, they are remaining silent. କ'ଣ ପ୍ରତିକାର କରିଛନ୍ତି? ରୁଟ୍ କୋଉଠି? ହଇଜାର ରୁଟ୍ଟା କେବଳ ଭୋଜି ଭାତର ନୁହେଁ, ଇଏ ହେଉଛି କଳିଙ୍ଗନଗର ଶିଳ୍ପାଞ୍ଚଳରେ କାରଖାନା ମାନେ ଦୂଷିତ ଜଳ, ବୈତରଣୀ କୁହନ୍ତୁ, ଖରସ୍ରୋତା କୁହନ୍ତୁ, କୁ ଲିଙ୍କ କରିକି ଦୂଷିତ ଜଳ ଛଡ଼ା ହେଉଛି। ଗଣ୍ଡା ନାଳ ଅଛି କଳିଙ୍ଗନଗର ଅଞ୍ଚଳ ଲାଗିଛି, ପ୍ଲାଣ୍ଟରୁ 2-3 କିଲୋମିଟର ଡିଷ୍ଟାନ୍ସ। ନୀଳାଞ୍ଚଳ ଇସ୍ପାତ ନିଗମ ଲିଙ୍କ କରିଛି ଆମର ଗଣ୍ଡା ନାଳ, କୁସୁନପୁର ବୋଲି କହୁଛୁ, ଗଣ୍ଡା ନାଳ ବୋହି ଯାଇଛି, ପୁରା ଲିଙ୍କ ହେଇଛି ଖରସ୍ରୋତା ସହିତ, ଏଣେ ବ୍ରାହ୍ମଣୀ ସହିତ, ବୈତରଣୀ ସହିତ ଏ ଜଳ ଯାଉଛି। ଏଇ ଜଳ ପ୍ରଦୂଷିତର ପ୍ରତିକାର କରିଛନ୍ତି କ'ଣ? ସରକାର ନୀରବ। ପଞ୍ଚାୟତ ରାଜ ମନ୍ତ୍ରୀ, ଜଳ ବିଭାଗ ମନ୍ତ୍ରୀ ରବି ନାୟକ କହୁଛନ୍ତି ଏ ଖାଦ୍ୟଜନିତ। ମୁଁ ଦୁଃଖ ପ୍ରକାଶ କରୁଛି, ଏଭଳି କୁହାଯାଏ ନାହିଁ। ଏ ଅଞ୍ଚଳ ଗୋଟେ ଛୋଟିଆ ଜିନିଷ ନୁହେଁ। ଆମେ ଦାବି କଲୁଣି, ହଇଜାରେ ଆକ୍ରାନ୍ତ ଲୋକଙ୍କ ସଂଖ୍ୟା ସମ୍ପର୍କରେ ନିର୍ଦ୍ଦିଷ୍ଟ ସରକାର ଆକୁ ରୋକାବଟ କରନ୍ତୁ। ହସ୍ପିଟାଲରେ ଡାକ୍ତର ନାହାନ୍ତି, ଷ୍ଟାଫ ନାହାନ୍ତି, ହସ୍ପିଟାଲରେ କେହି କୌଣସି କେହି ପ୍ରତିକାର କରିବା ଅବସ୍ଥାରେ ନାହାନ୍ତି, ତଳେ ଶୋଇଛନ୍ତି ବରଣ୍ଡାରେ ଝାଡ଼ାବାନ୍ତିରେ କରି ହଇଜାରେ ଆକ୍ରାନ୍ତ ହୋଇ। ସରକାର ଏହି ପଦକ୍ଷେପ ନେଇପାରିବେ ନାହିଁ? ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରିପାରିବେ ନାହିଁ? ମତ ଡିଫରେନ୍ସ ଓପିନିଅନ ହେଉଛି। ମାନ୍ୟବର ମନ୍ତ୍ରୀ ରବି ନାୟକ ଗୋଟେ କଥା କହୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୋଟେ କଥା କହୁଛନ୍ତି, କେନ୍ଦ୍ର ଟିମ୍ରୁ ଆସିଲେ ଏଚ୍ ପରମେଶ୍ୱରନ ଗୋଟେ କଥା କହୁଛନ୍ତି, ସ୍ୱାସ୍ଥ୍ୟ ସଚିବ ଭୁବନେଶ୍ୱରରେ ବସିଛନ୍ତି, ଫୁଡ ଆଣ୍ଡ ସପ୍ଲାଏ ଡିପାର୍ଟମେଣ୍ଟର ସଞ୍ଜୟ କୁମାର ସିଂ ତାଙ୍କର ମତ କିଛି ନାହିଁ। ଦୁଃଖ ପ୍ରକାଶ କରୁଛି। ମୁଁ ଆଶା କରୁଛି ଏ ସରକାର ମୂଳ ମନ୍ତ୍ରଟା ପାଣିରୁ ସୃଷ୍ଟି। ଆଜି କଲରା ଟେଷ୍ଟ କରାଗଲା 11 ଜଣଙ୍କର କଲରା, ତାପରେ କାହିଁ କହୁଛ ଭୋଜି ଭାତ କଥା? ଟେଷ୍ଟ କରିକି 11 ଜଣଙ୍କର ସାମ୍ପୁଲ ଟେଷ୍ଟ ପରେ it has been prove that the suffering the person are death by the cholera affected. ଏକଥା କହୁନାହାନ୍ତି ସରକାର। 14 ଆମ ଲିଷ୍ଟରେ 14, ଗତକାଲି ବି ସୁକିନ୍ଦା ଅଞ୍ଚଳ ଲୋକ ମରିଛନ୍ତି।
ପ୍ରତ୍ୟେକ ଦିନ 2, 4 ମରୁଛନ୍ତି। ଏ ସଂଖ୍ୟା ବଢ଼ି ବଢ଼ି ଯାଉଥିଲା ବେଳେ ସରକାର କହୁଛନ୍ତି ସରକାରୀ ଖାତାରେ 5 ଜଣ ମରିଛନ୍ତି। ଇଏ ଆମ ଯାଜପୁର ଜଳ ଡାଟା, କେଉଁଝର ଅଛି, ଢେଙ୍କାନାଳ ଅଛି, କେନ୍ଦ୍ରାପଡ଼ା ଅଛି, କଟକ ବ୍ୟାପିଲାଣି। ଇଏ ଅଞ୍ଚଳର ଯେଉଁ 8 ଗୋଟି ଜିଲ୍ଲାକୁ କ୍ରମଶଃ ବ୍ୟାପୁଛି, ଏକୁ ପ୍ରତିକାର କରାଯାଉ। ମୁଁ ଏଇଠି ପଦେ କୁହାଯାଏ, ଅତୀତର ସରକାର 1026 କୋଟି ଟଙ୍କାରେ ଯେଉଁ ଜଳ ପ୍ରକଳ୍ପ କରିଥିଲେ, ଆକୁ ବନ୍ଦ କରିବା ପାଇଁ, ଆ ଭିତରେ ରାଣ୍ଡମ୍ କରପସନ୍ ହେଇଛି। କ'ଣ କରୁଛନ୍ତି ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ? କ'ଣ କରୁଛନ୍ତି ଆମର ମୁଖ୍ୟ ଶାସନ ସଚିବ ଅନୟ ଆହୁଜାଜୀ? ଆଜି ଯାଜପୁର ଜିଲ୍ଲା ରସୁଲପୁର କୁହନ୍ତୁ, ଧର୍ମଶାଳା କୁହନ୍ତୁ, ଦାନଗଦି କୁହନ୍ତୁ, ଯାଜପୁର କୁହନ୍ତୁ, ବିଞ୍ଝାରପୁର କୁହନ୍ତୁ, ଏ ଯେଉଁ ୱାଟର ପ୍ରକଳ୍ପ କରାହେଇଥିଲା, 1026 କୋଟି ଟଙ୍କାର ପ୍ରକଳ୍ପକୁ ନିର୍ବାଚନ ଥିଲା ଦେଖି 9000, ମାନେ 90,000 କୋଟି ଟଙ୍କା ଅଲରେଡ଼ି ସେ ଖର୍ଚ୍ଚ କରିଦେଲେ। କ'ଣ ହେଇଛି? ସରକାର ୟାପରେ ତଦନ୍ତ କରିବେନି? ତେଣୁ ମୁଁ ଦାବି କରୁଛି, ମାନ୍ୟବର ଜିଲ୍ଲାପାଳ ମହୋଦୟ, ଶାସନ ସଚିବ ମହୋଦୟ ଏ ସମ୍ପର୍କରେ ପ୍ରତିକାର କରନ୍ତୁ। ମାନ୍ୟବର ମନ୍ତ୍ରୀମାନେ ଯେଭଳି ବିଭେଦକାରୀ ମତ ଦେଉଛନ୍ତି, ମାନ୍ୟବର ମନ୍ତ୍ରୀ ରବୀନା ନାୟକକୁ ମୁଁ ଅନୁରୋଧ କରୁଛି, ଖାଦ୍ୟଜନିତ କଥା କହି ଖସିବାକୁ ଚେଷ୍ଟା କରନ୍ତୁ ନାହିଁ। ଆର ପ୍ରତିକାର କରାଯାଉ, ମୃତ୍ୟୁରୁ ଲୋକକୁ ବଞ୍ଚାଇବା ପାଇଁ ପଦକ୍ଷେପ ନିଆଯାଉ। ଆଗାମୀ ଦିନରେ ଯାଜପୁର ଜିଲ୍ଲା ନୁହେଁ, ଢେଙ୍କାନାଳ, କେଉଁଝର, କେନ୍ଦ୍ରାପଡ଼ା, କଟକ ଯେଉଁ ବ୍ୟାପୁଛି, ଆ ଭିତରେ ଏକ ରୋକ ଆଣିବା ପାଇଁ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଦାବି କରୁଛି।